ଶ୍ରଦ୍ଧାଳୁଙ୍କର ଉତ୍ସାହ ଆମେ ପ୍ରଥମେ ଦେଖାଇବା। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ରଥାରୂଢ଼ ବଳଭଦ୍ରଙ୍କର ବର୍ତ୍ତମାନ ରଥ ଟଣା ହେବ କିଛି ସମୟର ଅନ୍ତରାଳ ଭିତରେ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରୁଛନ୍ତି ଏବଂ ପୁରାପୁରି ଇଏ ଗତକାଲିର ପରିବେଶ ଯେମିତି ଜନସମୁଦ୍ର ଥିଲା, ତାଠୁ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, ସକାଳ ପହରୁ ଆମେ ଦେଖାଉଛୁ ଦୃଶ୍ୟ। ଇଏ ହେଉଛି ଜଗନ୍ନାଥଙ୍କର ଲୀଳା, ଇଏ ହେଉଛି ବଳଭଦ୍ରଙ୍କର ଲୀଳା, ଇଏ ହେଉଛି ମା ସୁଭଦ୍ରାଙ୍କର ଲୀଳା। ଆପଣ ଦେଖୁଥିବେ ବର୍ତ୍ତମାନ ବଡ଼ ଭାଇ ଆଗରେ ରହିଛନ୍ତି, ଆଗରେ ଆଗରେ ଚାଲିବେ। ସେଥିପାଇଁ ଶ୍ରଦ୍ଧାଳୁ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି, ରଥ ଟାଣିବେ, ବଡ଼ ଭାଇଙ୍କୁ ସେମାନେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବେ। କାରଣ ସମସ୍ତେ ବ୍ୟସ୍ତ କିଭଳି ଭାବରେ ମାଉସୀ ମା ପାଖରେ ପହଞ୍ଚିବେ, ମା ପାଖକୁ ଯୋଉ ଜନ୍ମବେଦୀକୁ କିଭଳି ଭାବରେ ପହଞ୍ଚିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଯାଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ମାଉସୀ ମାଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ଜଗା ପ୍ରସ୍ତୁତ, ବଳଭଦ୍ର ପ୍ରସ୍ତୁତ, ଚତୁର୍ଦ୍ଧା ମୂର୍ତ୍ତି ପ୍ରସ୍ତୁତ।
जय जगन्नाथ, जय जगन्नाथ। बड़ा उत्साह है। हम पाकिस्तान से आए रथ यात्रा देखने।
कहाँ से?
पाकिस्तान से।
ଆପଣଙ୍କୁ ବଡ଼ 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 ଅପଡେଟ୍ ଦେବା ପାଇଁ ଚାହିଁବୁ, ପାକିସ୍ତାନରୁ ଆସିଛନ୍ତି ଜଗନ୍ନାଥ ପ୍ରେମୀ ଜଣେ ଦର୍ଶକ, ଜଣେ ଶ୍ରଦ୍ଧାଳୁ। ଆମେ ସିଧାସଳଖ ଆଲୋଚନା କରିବା ନ୍ୟୁଜ୍ 18 ଓଡ଼ିଆରେ। ଯୋଉ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଇଏ ପାକିସ୍ତାନରୁ ଆସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଶରୁ ବର୍ଡର ପାରି ଆସିଛନ୍ତି।
हैदराबाद, सिंध। जय झूलेलाल, बेड़ा ही पार। हैदराबाद, सिंध, पाकिस्तान से। सिर्फ रथ यात्रा देखने के लिए। भगवान ने दया की, 35 पासपोर्ट थे, 3 की वीजा लगी थी। भगवान ने कृपा की हम पे, राधा रानी ने वृंदावन का भी लगाया, इधर का भी लगाया। जय जगन्नाथ।
ନିଶ୍ଚିତ ଭାବରେ ପାକିସ୍ତାନ से, पाकिस्तान सिंध प्रदेश से सिंध प्रदेश से कितने लोग आए?
सिंध प्रदेश से। तीन लोग, तीन लोग।
और कौन कौन है? अच्छा, आप वहाँ का थोड़ा अनुभव बताएंगे कि जगन्नाथ के लिए वहाँ का लोग पाकिस्तान में किस तरह से माहौल?
हम इतना बड़ा रथ निकालते हैं उधर, लकी स्टार कराची में 10-15 हजार पर्सन होते हैं, 10-15 हजार। उधर लकी स्टार में, हैदराबाद में पद यात्रा निकालते हैं। अभी भी रात भी रथ यात्रा उधर थी पाकिस्तान में, कराची स्वामी नारायण मंदिर में। हरि बोल।
और आप बताइए, वहाँ से यहाँ तक ये सफर कैसा था, जगन्नाथ धाम इस पावन भूमि को आने के लिए?
होता पहले कठिन था, मगर जगन्नाथ ने हमें इतना इजी कर दिया। वो जो कस्टम वाले थे पाकिस्तान में, उसने भी ऐसे ही छोड़ा, इसने भी ऐसे ही छोड़ा, ऐसे आसानी से मिल गया सफर। ये प्रभु की कृपा है, हमारी नहीं, प्रभु की कृपा है।
कितने इससे पहले आए थे जगन्नाथ धाम?
नहीं, कभी नहीं।
पहली बार आए हैं।
बार है और दो बार रथ यात्रा देखी है। कल भी दर्शन किए, सुंदर भव्य दर्शन किए, आज भी प्यारे प्यारे दर्शन हुए, रस्सी खींचने का मौका मिला है।
ये एक असंभव लग रहा है, कोई पाकिस्तान से आ रहा है प्रभु जगन्नाथ, ये प्रभु की ही कृपा है।
प्रभु की कृपा है, प्रभु की कृपा है।
आप दिल खोल कर बोलिए और शांति का वार्ता दीजिए दोनों देश की तरफ।
दोनों देश को भगवान कृपा करेगा, दोनों देश आजाद होंगे, ऐसे ही खिलते मिलते रहेंगे। हरि बोल, जय जगन्नाथ, जय सुभद्रा, हरि बोल।
ନିଶ୍ଚିତ ଭାବରେ ଆମେ ଆହୁରି ପ୍ରତିକ୍ରିୟା ତାଙ୍କଠାରୁ ନେବା। କେତେ ଅନୁଭୂତି, କେତେ ଅନୁଭବ ଜଣେ ପାକିସ୍ତାନରୁ। ଆପଣ ଜାଣିଥିବେ, ଯେତେବେଳେ ଦୁଇ ଦେଶର ବିବାଦ ରହିଛି, ଶାନ୍ତିର ବାର୍ତ୍ତା ଦେବା ପାଇଁ ପାକିସ୍ତାନରୁ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବରେ ରହିଛନ୍ତି। ଅନ୍ୟମାନଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖିପାରୁଥିବେ, ଆପଣଙ୍କ ପାଖରେ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି, ପାକିସ୍ତାନରୁ ଆସିଛନ୍ତି, ତାଙ୍କ ବିଷୟରେ କଣ କହିବା ପାଇଁ ଚାହିଁବେ? ଜଗା ପ୍ରେମ ହିଁ ତାଙ୍କୁ ଟାଣି ଆଣିଛି।
মহাপ্রভু বলেছেন, টোটাল বিশ্বে জগন্নাথের মহিমা প্রচার হবে। সেই উপলক্ষে জগন্নাথের গ্রাম সবই।
ନିଶ୍ଚିତ ଭାବରେ ମୁଁ ଆଉ ଟିକେ, ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବଳିୟାର ଭୁଜ ଯଦି ଆମେ କହିବା, ବଳଭଦ୍ରଙ୍କର ରଥ ବର୍ତ୍ତମାନ ଆଗକୁ ବଢୁଛି। ନିଶ୍ଚିତ ଭାବରେ ଇଏ ଅନନ୍ୟ ଅନୁଭୂତି, ଏ ଅନୁଭୂତି ଆଉ କୋଉଠି କରିପାରିବ ନାହିଁ। ଆଜି ସକାଳର ପ୍ରଥମ ରଥଯାତ୍ରା, ପ୍ରଥମ ବର୍ତ୍ତମାନ ଗଡ଼ିଛି ଚକ ଏବଂ ବଳଭଦ୍ରଙ୍କର ରଥ ବର୍ତ୍ତମାନ ଚକ ଗଡ଼ିଛି। ନିଶ୍ଚିତ ଭାବରେ ନ୍ୟୁଜ୍ 18 ଓଡ଼ିଆରେ ଯେଉଁମାନେ ପୁରୀ ଧାମକୁ ବା ଏ ପବିତ୍ର ମାଟିକୁ ଆସିପାରୁନାହାନ୍ତି, ଆମେ ଚାହୁଁଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏ ଦୃଶ୍ୟ ତାଙ୍କୁ ଦେଖେଇବା ପାଇଁ, ଏ ଅନନ୍ୟ ଅନୁଭୂତି, ଏ ଯୋଉ ମହାର୍ଘ ବେଳ, ଏଇ ମହାର୍ଘ ବେଳକୁ ଆମେ ଦେଖେଇବା ପାଇଁ ଚାହୁଁଛୁ। କାରଣ ଆପଣ ଜାଣିଥିବେ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ, କିନ୍ତୁ ବଳଭଦ୍ର ହେଉଛନ୍ତି ତାଙ୍କ ବଡ଼ ଭାଇ। ବଡ଼ ଭାଇ ବାଟ କଢ଼େଇ କଢ଼େଇ ଚାଲିଛନ୍ତି।
ପରିବାରର କାହାଣୀ କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ପରିବାରରେ ଯାହାଙ୍କୁ ଦାୟିତ୍ୱ ମିଳେ, ସବୁ ସମୟରେ ବଡ଼ ଭାଇଙ୍କୁ ହିଁ ଦାୟିତ୍ୱ ମିଳିଥାଏ। କାରଣ ଯେତେ ଦୁଃଖ କଷ୍ଟ ବାଧା ବିଘ୍ନ ଆସୁ, ବଡ଼ ଭାଇ ତାଙ୍କର ଛାତି ମେଲେଇ ଦେଇଥାନ୍ତି। ଠିକ୍ ସେମିତି ଯେତେବେଳେ ରଥଯାତ୍ରା ହେଉଛି, ବଡ଼ଦାଣ୍ଡରେ ବଡ଼ ଭାଇ ବର୍ତ୍ତମାନ ଆଗେଇ ଚାଲିଛନ୍ତି ଏବଂ ଇଏ ହିଁ ହେଉଛି ଦିବ୍ୟ ଅନୁଭୂତି।
ଦ୍ୱାରା ପରିବେଷ୍ଟିତ ହୋଇ ବର୍ତ୍ତମାନ ନନ୍ଦିଘୋଷ ରଥର ସେଇ ଅପୂର୍ବ ଦୃଶ୍ୟ ଏବଂ ତା ମଧ୍ୟରେ ଅବସ୍ଥିତ ଥିବା ସେଇ ରଥୀ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅତୀବ ସୁନ୍ଦର ବେଶରେ ସଜ୍ଜିତ ହୋଇ ବର୍ତ୍ତମାନ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏପଟେ ଭକ୍ତମଣ୍ଡଳୀ ଆପଣମାନେ ଦେଖୁଛନ୍ତି, ସମସ୍ତେ ହାତ ଟେକି ଦେଇଛନ୍ତି। ମହାପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥ ଗଡ଼ିବା ପାଇଁ ଆଉ କିଛି ସମୟର ପ୍ରତୀକ୍ଷା। କାହା ମନରେ କିଛି ବି ଅଫସୋସ ନାହିଁ, ଚଞ୍ଚଳ ଭାବ ଗୋଟିଏ ସମସ୍ତଙ୍କ ମନରେ ରହିଛି। କାରଣ ଆଜି ଯେତେବେଳେ ଏତେ ବର୍ଷ ପରେ, ଦୀର୍ଘ 53 ବର୍ଷ ପରେ ଇଏ ଗୋଟିଏ ଅଲୌକିକ ଅବସର, ଅଲୌକିକ ସମୟ, ତେଣୁ ସେହି ସମୟ, ସେହି ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଦେଖୁଛନ୍ତି, ସୁନ୍ଦର ଭାବରେ ଆରକ୍ଷୀ ବାହିନୀମାନେ ସେମାନେ ମଧ୍ୟ ରଥ ଦଉଡ଼ିକୁ ଟାଣି ନେବା ପାଇଁ ପ୍ରସ୍ତୁତ ହେଲେଣି। ବର୍ତ୍ତମାନ ସମସ୍ତ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ହୁଏତ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଯିବ। ସମସ୍ତଙ୍କ ମନରେ ଗୋଟିଏ ଚଞ୍ଚଳ ଭାବ, କାରଣ ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ଯେତେବେଳେ ରଥରେ ବିରାଜମାନ କରି ସମସ୍ତଙ୍କୁ ଗତି ମୁକ୍ତି ମୋକ୍ଷ ପ୍ରଦାନ କରିବା ପାଇଁ ଆଜି ଘନ ଘୋର ଘର୍ଘର ନାଦରେ ଘୋଷ ଯାତ୍ରାର ସେଇ ପର୍ଯ୍ୟାୟ ଅବଲୀଳା କ୍ରମେ ଆଜି ବଡ଼ଦାଣ୍ଡରେ ଶରଧାବାଲି ଅଭିମୁଖେ ଯାଉଛନ୍ତି, ସେତେବେଳେ ସମସ୍ତେ ଆଜି ହୋଇଛନ୍ତି ଧନ୍ୟ। ଏ ବଡ଼ଦାଣ୍ଡ ହୋଇଛି ଧନ୍ୟ, ଶ୍ରୀକ୍ଷେତ୍ର ହୋଇଛି ଧନ୍ୟ। ସେଇଥିପାଇଁ ତ କୁହାଯାଏ, ଧନ୍ୟ ଧନ୍ୟରେ କଳା ଠାକୁର, ଧନ୍ୟ ଧନ୍ୟ ସବୁ ମହିମା ତୋର, ଧନ୍ୟ ତୋ ପୀରତି, ଧନ୍ୟ ତୋ ଭାବ, ତୋ ପରି ଠାକୁର ଆଉ କିଏ ହେବ? ସତରେ ୟାଙ୍କ ପରି ଠାକୁର ଆଉ କିଏ ହେବ? ଦେଖନ୍ତୁ, ଆହା ହା, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ତାଳଧ୍ୱଜ ରଥ ବର୍ତ୍ତମାନ ଆଗକୁ ଆଗକୁ ଗତୀୟମାନ ହେବା ପାଇଁ ପ୍ରସ୍ତୁତ ହେଲେଣି। ଆଉ କିଛି ସମୟର ପ୍ରତୀକ୍ଷା, ସମସ୍ତଙ୍କର ପ୍ରତୀକ୍ଷାର ଅବସାନ ହେବ। ଆଜି ସକାଳୁ ଯେଉଁମାନେ ଦେଖୁଛନ୍ତି ଆପଣ ପୁରୀ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି ଏବଂ ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଏ ରଥଟଣାର ଦୁର୍ଲଭ ସୁଯୋଗ ଦେଖିବା ପାଇଁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ, ସେମାନେ ମଧ୍ୟ ଆଉ କିଛି